ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୁଷ୍ୟର ଶାରୀରିକ, ମାନସିକ ଓ ଆତ୍ମିକ କ୍ଷେତ୍ରରେ ଏପରି ଅଦ୍ଭୁତ କ୍ଷମତା ଅଛି ଯାହା ଅକଳ୍ପନୀୟ। ଏହାକୁ ଯଦି ବିକାଶ କରାଯିବାର ସଠିକ୍ ବିଧି ଗ୍ରହଣ କରାଯାଇପାରିବ, ତେବେ ଅନେକ ଲୌକିକ ଓ ଅଲୌକିକ ସମ୍ପଦ ଓ ବିଭୂତିକୁ ଏକତ୍ର କରାଯାଇପାରିବ। ତେବେ ଏହାକୁ ବିକାଶ କରାଯିବାର ଉପାୟ କ'ଣ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, ଜୀବନକୁ ଉତ୍କୃଷ୍ଟ ଭାବେ ବା କଳାତ୍ମକ ଭାବେ ବଞ୍ଚିବାର ଉପାୟ କ'ଣ?
ଜୀବନକୁ କଳାତ୍ମକ ଭାବରେ ବଞ୍ଚିବାକୁ ହେଲେ ଆଗ ଯେଉଁ ଆମକୁ ଜୀବନ ମିଳିଲା, ଆତ୍ମା ସହିତ ଶରୀରର ସଂଯୋଗ, ଆକୁ କୁହାଯାଏ ଜୀବନ। ତେବେ ଏଇ ଜୀବନକୁ କଳାତ୍ମକ ଭାବରେ ବଞ୍ଚିବାକୁ ହେଲେ ଆଗ ଜୀବନରେ କଳାର ସମାବେଶ ହେବା ଦରକାର। କଳା ଭିତରେ ଥିଲେ ସେ ତାକୁ କଳାତ୍ମକ ଭାବରେ ବଞ୍ଚିପାରିବ। ଆଉ କଳାକୁ ଜୀବନ ଭିତରେ ସମାବେଶ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଏ, ସେ ପ୍ରଚେଷ୍ଟାର ନାମ ହେଉଛି ସାଧନା।
ଆଜ୍ଞା ଆଜ୍ଞା
ସାଧନାରେ ଦୁଇଟି କଥା ଥାଏ। ପ୍ରଥମ କଥା ହେଲା ସାଧ୍ୟ, ମାନେ ଲକ୍ଷ୍ୟ।
ତେବେ ଜୀବନକୁ ଉତ୍କୃଷ୍ଟ ଭାବେ ବଞ୍ଚିବାର ଉପାୟ ମଧ୍ୟରେ ଜୀବନ ସାଧନା ଅନ୍ତର୍ଭୁକ୍ତ।
ଅନ୍ତର୍ଗତ।
ଆଜ୍ଞା।
ତେଣୁ ଜୀବନ ସାଧନାର କଥା ହେଲା ଯେ ଜୀବନର ଯେଉଁ ଲକ୍ଷ୍ୟ ଅଛି, ଜୀବନର ଯେଉଁ ସାଧ୍ୟ ଅଛି। ଜୀବନର ସାଧ୍ୟକୁ ଆମେ କେମିତି ବୁଝିବା ନା, ଆମେ ବୁଝିବା ଯିଏ ଆମକୁ ଜୀବନ ଦେଇଛନ୍ତି ସେ କ'ଣ ପାଇଁ ଦେଇଛନ୍ତି। ଆମେ ଆମ ସନ୍ତାନକୁ ବିଦ୍ୟାଳୟକୁ ପଠାଉଛେ, ମାତା ପିତା କାହିଁକି ପଠାଉଛନ୍ତି ନା ତା ଭିତରେ ଯୋଗ୍ୟତା ବଢ଼ାଇବା ପାଇଁ, ତା ଭିତରେ ଭଲ ଗୁଣର ସମାବେଶ କରିବା ପାଇଁ। ଜଣେ ରୋଗୀକୁ ଚିକିତ୍ସାଳୟକୁ ନିଆଯାଏ କ'ଣ ପାଇଁ ନା ତା ଭିତରେ ଥିବା ରୋଗର ଦୂରୀକରଣ ପାଇଁ, ତାର ସ୍ୱାସ୍ଥ୍ୟ ଲାଭ ପାଇଁ। ଖରାପ ଜିନିଷ ହଟେଇବା, ଭଲ ଜିନିଷର ସମାବେଶ କରିବା। ସେମିତି ମାତା ପିତା ଯେମିତି ସନ୍ତାନକୁ ବିଦ୍ୟାଳୟକୁ ପଠେଇଲେ, ପରମପିତା ପରମାତ୍ମା, ଆମେ ସବୁ ସେ ପରମାତ୍ମାଙ୍କର ସନ୍ତାନ, ଆମକୁ ଏ ସଂସାରକୁ ପଠେଇଲେ। ଏଇଥିପାଇଁ ପଠେଇଲେ ଯେ ଆମ ଭିତରେ ଯାହା ଯାହା ଅଯୋଗ୍ୟତା ଅଛି, ସେ ଅଯୋଗ୍ୟତାକୁ କେମିତି ଆମଠୁ ଦୂର କରାଯିବ ଏବଂ ଆମ ଭିତରେ ଯାହା ଯାହା ଭଲ ଗୁଣ ନାହିଁ ଏବଂ ଜୀବନରେ ଆବଶ୍ୟକ, ସେଗୁଡ଼ିକୁ ଆମେ କେମିତି ଜୀବନରେ ଆହରଣ କରିବା। ଏ ଦୁଇଟି ଉଦ୍ଦେଶ୍ୟରେ, ଯାହା ଆମ ଭିତରେ ଦୁର୍ଗୁଣ ଅଛି ତାକୁ କେମିତି ଦୂର କରିବା ଏବଂ ଆମ ଭିତରେ ଯେଉଁ ଯେଉଁ ଭଲ ଗୁଣ ନାହିଁ ଏବଂ ଯେଉଁ ଭଲ ଗୁଣ ଆସିଲେ ଜୀବନଟା ସୁନ୍ଦର ହେବ, ଜୀବନଟା ଏକ କଳାତ୍ମକ ହେବ, ଆକର୍ଷଣୀୟ ହେବ, ସେସବୁକୁ କେମିତି ଧୀରେ ଧୀରେ ଆମ ଜୀବନ ଭିତରକୁ ଆମେ ଆହରଣ କରିବା। ଏଇଥିପାଇଁ ପରମାତ୍ମାଙ୍କୁ ସଂସାରକୁ ପଠେଇଲେ। ତ ଈଶ୍ୱରଙ୍କର ସେ ଯେଉଁ ଉଦ୍ଦେଶ୍ୟ, ଭଲ ଗୁଣର ସମାବେଶ, ଖରାପ ଗୁଣର ଦୂରୀକରଣ, ତା ପାଇଁ ଯେଉଁ ପ୍ରଚେଷ୍ଟା ଆମେ ଜୀବନ କାଳ ଭିତରେ କରିବା, ଶାରୀରିକ ଭାବରେ, ମାନସିକ ଭାବରେ, ବୌଦ୍ଧିକ ଭାବରେ, ଏ ସବୁଯାକର ନାଁ ହେଉଛି ଜୀବନ ସାଧନା।
ତେବେ ଏଇଠି ଆମେ କହିବା ଯେ ଜୀବନ ସାଧନାର ପ୍ରକୃତ ପରିଭାଷା ହେଉଛି ଆମ ଭିତରୁ ଥିବା ଦୁଷ୍ପ୍ରବୃତ୍ତିକୁ ଦୂର କରିବା ଏବଂ ଭଲ ଗୁଣ ଗୁଡ଼ିକୁ ନିଜ ଭିତରେ ଆଣିବା। ତେବେ କ'ଣ ସବୁ ଗୁଣ ଆମକୁ ଆବଶ୍ୟକ ଜୀବନ ସାଧନା ପାଇଁକି? କେଉଁ ସବୁ ସଦ୍ଗୁଣ ଆବଶ୍ୟକ?
ଜୀବନରେ ଆମେ କ'ଣ କରିବା, କ'ଣ କଲେ ସୁନ୍ଦର ହେବ, ତ ଆମେ ସଂସାରକୁ ଦେଖିବା। ବେଦରେ ଗୋଟେ ମନ୍ତ୍ର ଆସୁଛି, ଯେତେବେଳେ ମଣିଷ ଭିତରେ କୌଣସି ଜିନିଷକୁ ନେଇ ପ୍ରଶ୍ନ ଉଠିବ ଯେ ମୋ ଜୀବନର ଲକ୍ଷ୍ୟ କ'ଣ, କାହିଁକି ଭଗବାନ ମୋତେ ମଣିଷ ଜୀବନ ଦେଲେ, କ'ଣ କଲେ ଏଇଟା ସୁନ୍ଦର ହେବ, ଆର ସଫଳତା ଅଛି, ସେତେବେଳେ ପରମାତ୍ମା କହୁଛନ୍ତି ତମେ ଈଶ୍ୱରଙ୍କର ସଂସାରକୁ ଦେଖ। ପରମାତ୍ମା କେବଳ ତମକୁ ତ ଜନ୍ମ ଦେଇନାହାନ୍ତି, ପରମାତ୍ମା ଏଇ ସଂସାରରେ ବହୁତ ପଶୁପକ୍ଷୀଙ୍କୁ ଜନ୍ମ ଦେଇଛନ୍ତି, ଗଛଲତା ଜନ୍ମ ଦେଇଛନ୍ତି, ପାହାଡ଼ ପର୍ବତ ତିଆରି କରିଛନ୍ତି, ନଦୀ ନାଳ ତିଆରି କରିଛନ୍ତି। ଏ ସବୁ ଗୁଡ଼ିକୁ ଦେଖି ଏସବୁର ମୌଳିକ ଉଦ୍ଦେଶ୍ୟକୁ ବୁଝ। ସେ ମୌଳିକ ଉଦ୍ଦେଶ୍ୟକୁ ବୁଝିଗଲେ ତମେ ତମ ଜୀବନର ମୌଳିକ ଉଦ୍ଦେଶ୍ୟକୁ ମଧ୍ୟ ବୁଝିଯିବ। ତ ବେଦରେ ମନ୍ତ୍ର ଆସୁଛି, ବିଷ୍ଣୁ କର୍ମାଣି ପଶ୍ୟତ ୟତୋ ବ୍ରତାନି ପସ୍ପସେ ଇନ୍ଦ୍ରସ୍ୟ ୟୁଜ୍ୟ ସଖା। ବିଷ୍ଣୁ କୁହାଯାଏ ପରମାତ୍ମାଙ୍କୁ, ଯିଏ ସାରା ସଂସାରରେ ସର୍ବବ୍ୟାପକ ହେଇକିରି ଅଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ତାଙ୍କର କର୍ମ ଚାଲିଛି।
ବହୁତ ଦିନ ତଳେ ଜୀବନର ଲକ୍ଷ୍ୟ ବିଷୟରେ ମୁଁ ଗୋଟେ ଗୀତଟେ ଲେଖିଥିଲି। ସେଠି ମୁଁ ଲେଖିଥିଲି ଯେ ଜୀବନର ଆମର ଲକ୍ଷ୍ୟ କ'ଣ ହେବା ଉଚିତ, କ'ଣ କଲେ ଜୀବନଟା ଆମର ସୁନ୍ଦର ହେବ।
ସୁନ୍ଦର ହବ।
ଆମେ ଦେଖୁଛେ ଗୋଟେ ନଦୀଟେ କୁଳୁ କୁଳୁ କରିକିରି ବହିକିରି ଯାଉଛି।
ହୁଁ ହୁଁ ହୁଁ
ଆଚ୍ଛା, ଏ ନଦୀ କାହିଁକି ବହିକିରି ଯାଉଛି ନା, ଜଣେ କବି କହିଲେ ପରୋପକାରାୟ ବହନ୍ତି ନଦ୍ୟଃ।
ହୁଁ ହୁଁ ହୁଁ
ମୋ ଜୀବନ ହୋଇ ଏକ ପୁଣ୍ୟ ତୋୟା ନଈ, ବହି ଯାଉ ପ୍ରାଣୀ ତାପ ତୃଷା ହରି ନେଇ। ଆପଣଙ୍କୁ କୂଅରୁ ପାଣି ଆଣିବାକୁ ହେଲେ କୂଅ ପାଖକୁ ଯିବାକୁ ପଡ଼େ, କୂଅ କାହା ଘରକୁ ଯାଏନି।
ଆଜ୍ଞା। ଆସେନି।
ନଦୀ କିନ୍ତୁ ବହି ବହିକିରି ଲୋକଙ୍କର କଲ୍ୟାଣ କରିକିରି ଯାଏ।
ହୁଁ ହୁଁ ହୁଁ
ଏ ଦୁଇଟା କୂଅ ଆଉ ନଦୀ ଭିତରେ ପାର୍ଥକ୍ୟ।
ପାର୍ଥକ୍ୟ।
କୂଅ ଗୋଟିଏ ଜାଗାରେ ଥାଏ, ତା ପାଖକୁ ଲୋକ ଆସନ୍ତି, କିନ୍ତୁ ନଦୀ ଯେଉଁଠୁ ଆରମ୍ଭ ହେଇଛି ଏବଂ ଶେଷ ଭିତରେ ସେ ଲୋକଙ୍କର କଲ୍ୟାଣ କରି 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 ବହିକିରି ଯାଏ।
ହୁଁ ହୁଁ ହୁଁ
ଏବଂ ସେଠୁ ଦୁଇଟା ଜିନିଷ ହୁଏ, ଏକ ତାପ ଆଉ ତୃଷା। ଲୋକ ଶୋଷ ହେଲେ ପାଣି ପିଇକିରି ନିବାରଣ କରନ୍ତି, ଏବଂ ଯେଉଁ ଖରାରେ ଛଟପଟ ହୁଅନ୍ତି ଗାଧେଇକିରି ଶୀତଳତା ଲାଭ କରନ୍ତି।
ହୁଁ ଆଜ୍ଞା।
ତେଣୁ ମଣିଷର ଜୀବନ ଏମିତି ହେବା କଥା, ତା ସଂସ୍ପର୍ଶରେ ଯେଉଁ ଯେଉଁ ଲୋକମାନେ ଆସୁଥିବେ ସେମାନେ ସବୁବେଳେ ଶୀତଳତାର ଯେମିତି ଅନୁଭବ କରୁଥିବେ।
ହୁଁ
ତେଣୁ ଆମ ଜୀବନ ଆମେ ନିଆଁ ଖୁଣ୍ଟା ଭଳିଆ ନ ହେଇକିରି ଆମେ ଗୋଟେ ଶାନ୍ତ ଶୀତଳ ସ୍ରୋତସ୍ୱିନୀ ନଈ ଭଳିଆ ହେବା, ଯେ ଆମେ ଲୋକମାନଙ୍କର ତାପ ଆଉ ତୃଷା ନିବାରଣ କରିପାରୁଥିବା। ସେ ତୃଷା ବିବିଧ ପ୍ରକାର ହେଇପାରେ। କାହାର ଜ୍ଞାନର ପିପାସା ଅଛି ଯେମିତି ଆମେ ଦୂର କରିପାରିଲେ, କାହାର ଆଉ କେଉଁ ପ୍ରକାର ପିପାସା ଅଛି ଆମେ ତୃପ୍ତ କରିପାରିଲେ। ତେଣୁ ଆମେ ଚେଷ୍ଟା କରିବା। ମନେ କରନ୍ତୁ ଜଣେ ଲୋକ ତାର ସମସ୍ୟା ଭିତରେ ସନ୍ତପ୍ତ ହେଉଛି, ଆମେ ତାକୁ ଭଲ କଥା ଉଚିତ ମାର୍ଗଦର୍ଶନ କରି ତା ଭିତରେ ସେ ସନ୍ତପ୍ତ ସେ ଛଟପଟ ହେବାର ଜିନିଷ ଦୂର କଲେ ତ ଜୀବନ ସଫଳ ହେଇଗଲା।
ଆଜ୍ଞା। ଦୂର କରିପାରିବ। ହୁଁ ହୁଁ
ତେଣୁ ଆମେ ସବୁବେଳେ ଚିନ୍ତା କରିବା ଆମ ଜୀବନ ଗୋଟେ ପରୋପକାରର ଜୀବନ ହେବ।
ହଁ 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 ଅନ୍ୟର ଉପକାର ଯେମିତି ଲାଗିପାରିବ।
କିନ୍ତୁ ଉପକାର କରିପାରିବ କିଏ?
ହୁଁ
ମୋ ପାଖରେ ଧନ ଥିଲେ ମୁଁ ଧନ ଦ୍ୱାରା ଉପକାର କରିପାରିବି, ମୋ ପାଖରେ ଶାରୀରିକ ଶକ୍ତି ଥିଲେ ମୁଁ ଶକ୍ତି ଦ୍ୱାରା ଉପକାର କରିପାରିବି, ମୋ ପାଖରେ ଅନ୍ନ ଥିଲେ ଅନ୍ନ ଦେଇକରି ଉପକାର କରିପାରିବି, ମୋ ପାଖରେ ଜ୍ଞାନ ଥିଲେ ଜ୍ଞାନ ଦେଇକରି ଉପକାର କରିପାରିବି।
ହୁଁ ହୁଁ
ଆମେ ଜୀବନ ସାଧନାରେ ସଂସାରରେ କିଛି ସେବା ପରୋପକାର ଆଦି କରିବାକୁ ହେଲେ ଆଗ ସାଧନ ଗୁଡ଼ିକୁ ସଂଗ୍ରହ କରିବା।
ସଂଗ୍ରହ କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା। ହୁଁ
ମୁଁ ଯେତିକି ଜ୍ଞାନୀ ହେବି ସେତିକି ସେବା କରିପାରିବି ଲୋକଙ୍କର ଜ୍ଞାନ ଦ୍ୱାରା।
ହଁ ହୁଁ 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 ହୁଁ
ମୁଁ ଯେତିକି ଧନବାନ ହେବି ଧନ ଦ୍ୱାରା, ଅନ୍ନବାନ ହେବି ଅନ୍ନ ଦ୍ୱାରା, ଶାରୀରିକ ଶକ୍ତି ସମ୍ପନ୍ନ ହେବି ଶକ୍ତି ଦ୍ୱାରା, ଯେଉଁ ଯେଉଁ ବିଦ୍ୟାକୁ ମୋ ଭିତରକୁ ଆଣିପାରିବି ସେଇ ସେଇ ବିଦ୍ୟା ଦ୍ୱାରା ମୁଁ ଅନ୍ୟମାନଙ୍କର କଲ୍ୟାଣ କରିପାରିବି।
ହୁଁ ହୁଁ ହୁଁ
ତେଣୁ ଜୀବନ ସାଧନାର ଦୁଇଟା କଥା। ଗୋଟିଏ କଥା ହେଲା ଆମେ ସାଧନ ସମ୍ପନ୍ନ ହେବା, ଦ୍ୱିତୀୟରେ ସାଧନକୁ ଲୋକଙ୍କର କଲ୍ୟାଣରେ ବିନିଯୋଗ କରିବାର ମାନସିକ ଭାବନାକୁ ମଧ୍ୟ ଆମ ଭିତରେ ବଢ଼େଇବା।
ଉଦ୍ରେକ କରିବା। ଆଜ୍ଞା, ପରୋପକାର ସ୍ୱର୍ଗାୟ ଯେମିତି ଆମର ଅଛି।
ହଁ, ଏଇ ଜିନିଷ ଆମ ଜୀବନରେ ଆସିବା କଥା।
ହୁଁ ହୁଁ ହୁଁ
ତ ଆଉ ଗୋଟେ କଥା, ଜୀବନ ସାଧନା ହେଲା ଯେ ଆମ ସଂସ୍ପର୍ଶରେ ଯିଏ ବି ଆସିବେ,
ହୁଁ ସାଧାରଣତଃ ବୁଝିବାକୁ ହେଲେ ଜଣାପଡ଼ୁଛି ଯେ ଜୀବନ ସାଧନା ମାନେ ଏ ଗୋଟେ ବ୍ୟାପକ ଶବ୍ଦ ଲାଗୁଛି, ମାନେ ଗୋଟେ ୟା ଭିତରେ ବହୁତ।
ବହୁତ ସାରା ଜୀବନ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ଆମ ପାଖରେ ଥିବା ସାଧନର ଉଚିତ ଭାବରେ ବିନିଯୋଗ କଲେ ସେ ସାଧନା ହେଇଗଲା।
ଆଜ୍ଞା ଆଜ୍ଞା। ହଁ, ମାନେ ମୋ କହିବା କଥା ହେଲା ଯେ ଆମକୁ ଜୀବନ ସାଧନା ଆମ ଜୀବନରେ କ'ଣ ପାଇଁ ଜରୁରୀ?
ଦେଖନ୍ତୁ, ଆମେ ଯେଉଁ କର୍ମ କରିବା ସେ କର୍ମ ଅନୁସାରେ ଆମକୁ ଫଳ ମିଳିବ।
ହଁ, ସେ ତ ନିଶ୍ଚିତ।
ପରମାତ୍ମା ଆମକୁ ଜୀବନ ଦେଇଛନ୍ତି।
ହୁଁ
ତେଣୁ ଏ ଜୀବନ କହିଲେ କ'ଣ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟର ନାମ ହେଲା ଜୀବନ।
ଆଜ୍ଞା।
ଏଇ ସମୟ ଭିତରେ ଆମେ ଯଦି ଜୀବନର ସଦ୍ବିନିଯୋଗ କଲେ, ସଦ୍ବିନିଯୋଗ କାହାକୁ କୁହାଯାଏ ନା ଆମ ପାଖରେ ଥିବା ପୋଟେନ୍ସିଆଲିଟି, କ୍ଷମତା, ସେ କ୍ଷମତାର ସଂସାରର କଲ୍ୟାଣ ପାଇଁ ବିନିଯୋଗ କଲେ ତେବେ ଆମର ଜୀବନର ସେ ଶକ୍ତିର ବିନିଯୋଗ ହେଇଗଲା।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତ ଜୀବନ ସାଧନା କହିଲେ ଗୋଟିଏ କ୍ଷଣ ମଧ୍ୟ ଆମେ ନଷ୍ଟ କରିନେ, ଗୋଟିଏ କ୍ଷଣରେ ବି ଆମେ ଖରାପ ଜିନିଷକୁ ଆହରଣ କରିନେ।
ହୁଁ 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 କରିବାନି। ହୁଁ
ସାଧନା ଭିତରେ ଗୋଟିଏ ଜିନିଷ ହେଲା ଆମେ ଖରାପକୁ ଆମ ଭିତରେ ଆସିବାକୁ ଦେବାନି ଏବଂ ଜୀବନର ଗୋଟିଏ ଜିନିଷକୁ ମଧ୍ୟ ଅବମୂଲ୍ୟାୟନ କରିବାନି, ତାକୁ ନଷ୍ଟ କରିବାନି।
ହୁଁ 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 ହୁଁ
ମୋ ପାଖରେ ଯେତିକି ସାଧନ ଅଛି ତାକୁ ଆମେ ବିନିଯୋଗ କରିବା।
ବିନିଯୋଗ କରିପାରିବା।
ସେ ବିନିଯୋଗ କ'ଣ ନା ଆତ୍ମାର ଅପଲିଫ୍ଟମେଣ୍ଟ, ଆତ୍ମାର ଉତ୍ଥାନ ପାଇଁ ଏବଂ ସଂସାରର କଲ୍ୟାଣ ପାଇଁ।
ହୁଁ ଆଜ୍ଞା।
ଏ ଦୁଇଟା ଯଦି ଆମ ଜୀବନ ଭିତରେ ଆମେ ଆଣିଲେ ତେବେ ଆମ ଜୀବନଟା ସାଧନା ହେଇଗଲା।
କଲ୍ୟାଣ ପାଇଁ। ହୁଁ ହୁଁ ହୁଁ
ଆଉ ସାଧନା ପାଇଁ କ'ଣ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରତ୍ୟେକ କାର୍ଯ୍ୟକୁ ବ୍ୟବସ୍ଥିତ କରିବା, ଶୃଙ୍ଖଳିତ କରିବା, ଯୋଜନାବଦ୍ଧ କରିବା, ଉପକାରୀ କରିବା।
ସ୍ୱାମୀଜୀ, ଆମେ ଜୀବନ ସାଧନା ଦ୍ୱାରା ଜଣେ ନିଜର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିପାରିବ କି?
ତମେ ମୋତେ ପ୍ରଥମେ କହିଥିଲ, ପଚାରିଥିଲ ଯେ ଜୀବନକୁ କଳାତ୍ମକ ଭାବରେ ବଞ୍ଚିବା। ଏବେ ତମେ ଗୋଟେ ଶାଢ଼ୀଟେ ପିନ୍ଧିଛ, ଏ ଶାଢ଼ୀଟେ ବଡ଼ ସୁନ୍ଦର କଳାତ୍ମକ ଭାବରେ ତିଆରି ହେଇଛି। ଆଚ୍ଛା, କଳାତ୍ମକ ଭାବରେ କୌଣସି ପଦାର୍ଥକୁ ତିଆରି କରିବାକୁ ହେଲେ ପ୍ରଥମ ଆବଶ୍ୟକତା ହେଲା ସତର୍କତା। ଯେତେବେଳେ ଶାଢ଼ୀଟେ ବୁଣାଯାଏ, ଜଣେ ବୁଣାକାର ବୁଣୁଛନ୍ତି, ସିଏ ଯଦି ଅସତର୍କ ହେବେ, ସେ ଯେଉଁ ଡିଜାଇନରେ, ଯେଉଁ ଛାଞ୍ଚରେ, ଯେଉଁ କଳାତ୍ମକ ଭାବରେ ସୂକ୍ଷ୍ମ ଭାବରେ ତିଆରି କରୁଛନ୍ତି, ଗୋଟିଏ ଗୋଟିଏ ବିଗିଡ଼ି ଗଲେ ବି ଗାଡ଼ି ମାନେ ସେ ବସ୍ତ୍ରର ସୌନ୍ଦର୍ଯ୍ୟ ସମାପ୍ତ ହେଇଯିବ। ଗୋଟିଏ ସୂତା ଏପାଖ ସେପାଖ ହେଲେ ଯେଉଁଭଳି ଭାବରେ ଗୋଟେ ସୁନ୍ଦର କଳାତ୍ମକ ବସ୍ତ୍ରର ଆକର୍ଷଣ କମିଯାଏ, ସେଭଳି ଭାବରେ ଜୀବନରେ ଗୋଟେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିରନ୍ତର ଚେଷ୍ଟା କରୁଥିବା ବେଳେ ଟିକିଏ ଅସତର୍କ, ଅସାବଧାନ, ଅନ୍ୟମନସ୍କ ହେଲେ ଜୀବନର କଳାତ୍ମକତା ସମାପ୍ତ ହେଇଯାଏ। ହେଲେ ଇଏ ଯେଉଁ ସାଧନାରେ ଏ ବସ୍ତ୍ରର ସୂତ୍ର ଗୁଡ଼ିକ କ'ଣ ନା, ଆମର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ବିଚାର ଏବଂ ପ୍ରତ୍ୟେକ ବ୍ୟବହାର
ହେଲା। ବାଣୀ, ବିଚାର ଏବଂ ବ୍ୟବହାର,
ଏ ତିନିଟା। ଆଉ ଏ ତିନିଟା ଦ୍ୱାରା ହିଁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ତିଆରି ହୁଏ ଅଥବା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ନଷ୍ଟ ହୁଏ।
ଆଜ୍ଞା ଆଜ୍ଞା ହଁ।
ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଆକର୍ଷଣୀୟ କି ଅନାକର୍ଷଣୀୟ, ଏଇଟା କାହା ଉପରେ ନିର୍ଭର କରେ? ତାର ବିଚାର, ତାର ବାଣୀ ଏବଂ ତାର
ଏବଂ ବ୍ୟକ୍ତିତ୍ୱରେ ମଧ୍ୟ ଏହା ଦ୍ୱାରା ସେ ପରିବର୍ତ୍ତନ ମଧ୍ୟ ଆଣିପାରିବ।
ସ୍ୱାଭାବିକ ଭାବରେ। ମନେ କରନ୍ତୁ ମୋର ପରିବର୍ତ୍ତନ ଆଣିବାର ଅଛି ବ୍ୟକ୍ତିତ୍ୱରେ, ପ୍ରଥମେ ଆରମ୍ଭ କୋଉଠୁ ହୁଏ? ଶାସ୍ତ୍ରରେ କୁହାଯାଇଛି ୟନ ମନସା ଧ୍ୟାୟତେ। ପ୍ରତ୍ୟେକ ଆଚାରଟା ବିଚାରଠୁ ଆରମ୍ଭ ହୁଏ। ତେଣୁ ସାଧନାରେ ପ୍ରଥମ ଆବଶ୍ୟକତା ହେଲା ବୈଚାରିକ ଦୃଢ଼ତା। ମୋ ଜୀବନକୁ ମୁଁ କ'ଣ କରିବାକୁ ଚାହୁଁଛି, ମୁଁ ଯାହା କରିବାକୁ ଚାହୁଁଛି ତାର ବିରୁଦ୍ଧ କର୍ମ କରିବି ନାହିଁ, ତାର ଅନୁକୂଳ କର୍ମକୁ ଛାଡ଼ିବି ନାହିଁ। ଦୁଇଟା କଥା, ତାର ଅନୁକୂଳ କର୍ମକୁ ଛାଡ଼ିବି ନାହିଁ ଏବଂ ତାର ବିରୁଦ୍ଧ କର୍ମକୁ କରିବି ନାହିଁ। ଏ ଦୁଇଟା ଯେତେବେଳେ ପଳେଇ ଆସିବ, ବ୍ୟକ୍ତିତ୍ୱ ଆକର୍ଷଣ ହେଇଯିବ। ମନେ କରନ୍ତୁ ମୁଁ ଆଜି କଥାବାର୍ତ୍ତା କରିବା ସମୟରେ ସାବଧାନ ହେଉନି, ଅସାବଧାନତାରେ କେତେବେଳେ ରାଗିକିରି କହୁଛି, କଠୋର ଭାବରେ କହୁଛି, ଅନୁଚିତ ଭାବରେ କହୁଛି, ତ ଆ ଦ୍ୱାରା ମୋ ବ୍ୟକ୍ତିତ୍ୱର ଅବମୂଲ୍ୟାୟନ ହେଉଛି। ଜୀବନ ସାଧନା ଅର୍ଥ କ'ଣ ହେଲା ନା, ବର୍ତ୍ତମାନ ମୋ ପାଖରେ ଯାହା ଅସଜଡ଼ା ଜିନିଷ ଅଛି ତାକୁ ମୁଁ ସଜାଡ଼ିବି।
ସଜାଡ଼ିବି। ଆଜ୍ଞା ଆଜ୍ଞା।
ସଜାଡ଼ିବି କେମିତି? ତ ମୁଁ ଦେଖିଲି ମୋର ଭୁଲଟା ଏଇ ଏଇ ଜାଗାରେ ହେଉଛି, ତ ତାକୁ ମୁଁ ସୁଧାରିବା ପାଇଁ କ'ଣ କଲେ ମୋର ପ୍ରତ୍ୟେକ କଥାକୁ ମୁଁ ଭାବିଚିନ୍ତି କହିବି, ତା ପାଇଁ ଏକ ମାନସିକ ଭାବରେ କ୍ରିୟା କରିବି, ପୂର୍ବରୁ ପ୍ରସ୍ତୁତି କରିବି, କେଉଁ ପରିସ୍ଥିତିରେ କ'ଣ କହିବି, କେଉଁ ପ୍ରଶ୍ନର କେମିତି ଉତ୍ତର ଦେବି, ଏଭଳି ଭାବରେ ପ୍ରସ୍ତୁତି କରୁ କରୁ ତାର ବ୍ୟକ୍ତିତ୍ୱ ଆକର୍ଷଣୀୟ ହେଇଯିବ।
ମାନେ ଆମର ଦୋଷ ଗୁଣ ଗୁଡ଼ିକୁ ଆମେ ସେଥିପ୍ରତି ସଜାଗ ରହିବା ଏବଂ ଆତ୍ମଚିନ୍ତନ, ଏହା ନିହାତି ଜରୁରୀ।
ଆତ୍ମଚିନ୍ତନ କଲେ ହିଁ ଭୁଲକୁ ଜାଣିବା, ତାକୁ ହଟେଇବା। ଜୀବନଟାକୁ ଯଦି ଆମେ ଗୋଟେ ସୁନ୍ଦର ଫୁଲ ବଗିଚା ଭଳିଆ କରିବା, ଗୋଟେ ମାଳିର ସାଧନା କ'ଣ ନା, କେଉଁ ଫୁଲ ବଗିଚାରେ କେଉଁ ସମୟରେ କେତିକି ପାଣି ଦେବାକୁ ପଡ଼େ, କେତିକି ଖତ ଦେବାକୁ ପଡ଼େ, ସେମିତି ଆମେ ଯେତେବେଳେ ଆମ ଜୀବନଟାକୁ ଚିନ୍ତା କରିବା, ମୋର ଆଚାର ବିଚାର ଦୁଇଟା ଯାକ ଗୋଟେ ସୁବାସିତ ପୁଷ୍ପ ଭଳିଆ ହେବ। ବିଚାର ଭଲ ରହିଲେ ହିଁ ଆଚାର ଭଲ ହେବ।
ଆଜ୍ଞା ଆଜ୍ଞା
ଜଣଙ୍କର ବିଚାର ଯଦି କୁଟିଳ ଥିବ, ଜଟିଳ ଥିବ, ତା ପାଖରେ କୃତ୍ରିମ ଆଚରଣ ତ ସରଳ ଆସିବ, କିନ୍ତୁ ସ୍ୱାଭାବିକ ଆଚରଣ ତାର କେବେ ବି ସରଳ ହେଇପାରିବ ନାହିଁ। ଆଉ କୃତ୍ରିମ ଆବରଣ ଦୀର୍ଘକାଳ ପର୍ଯ୍ୟନ୍ତ ସ୍ଥାୟୀ ହେଇପାରିବ ନାହିଁ। ତେଣୁ ଜୀବନ ସାଧନା ହେଲା ଜୀବନର କୃତ୍ରିମତା ହଟାଇବା। ମୁଁ ଯଦି ହସୁଛି, ପ୍ରାଣ ଖୋଲିକି ଭିତରୁ ହସିବି, ଖାଲି ଉପରେ ହସିକି ଭିତରେ କୁଟିଳତା ରଖିନଥିବି, ଇଏ ସାଧନା ନୁହେଁ। ତା ଦ୍ୱାରା ମୋର ଦୀର୍ଘକାଳୀନ ଲାଭ କିଛି ହେବନି। ହୁଏତ ମୁଁ ଦୁନିଆକୁ କିଛି ସମୟ ପାଇଁ ବୋକା ବନେଇ ଦେଇପାରେ, କିନ୍ତୁ ମୋତେ ଭିତରୁ ଯେଉଁ ଶାନ୍ତି ମିଳିବା କଥା, ମୋତେ ଭିତରୁ ଯେଉଁ ସନ୍ତୋଷ ମିଳିବା କଥା, ଯଦି ମୋ ଜୀବନରେ ଈର୍ଷ୍ୟା ରହିବ, ଦ୍ୱେଷ ରହିବ, କଣ୍ଟା ଭଳି, ଇଏ ମୋତେ ଭିତରୁ ନିଶ୍ଚିତ ଭାବରେ ପୋଡ଼ି ହେଉଥିବ। ମନେ କରନ୍ତୁ ମୋ ପକେଟରେ ମୁଁ ଚାରିଟା ଆଲପିନ ରଖିଛି, ସେ ଆଲପିନ ଆଉ କାହାକୁ ଫୋଡ଼ିବା ଆଗରୁ ମୋତେ ତ ଆଗ ଫୋଡ଼ି ହେବ ନା। ତେଣୁ ଜୀବନ ସାଧନା ହେଲା ଜୀବନର କଣ୍ଟା ହଟାଇବା, ଦୁର୍ଗୁଣକୁ ହଟାଇବା।
ଆଜ୍ଞା ଆଜ୍ଞା। ତେବେ ବର୍ତ୍ତମାନ ସମୟରେ ଯେମିତି ଭାବେ ମାନସିକ ଭାବେ ଅସ୍ଥିରତା, ଅସନ୍ତୋଷ, ଅଶାନ୍ତି ଦେଖାଯାଉଛି, ଏହାର ମୁଖ୍ୟ କାରଣ ଆମେ ଭାବିବା ଯେ ଜୀବନ ସାଧନାକୁ ଆମେ ଆମ ଜୀବନରେ ଆପଣେଇନେ ବୋଲି ବା ତା ବିଷୟରେ ଆମେ ଅନଭିଜ୍ଞ ରହିଛେ ବୋଲି?
ହଁ, ଆମେ ଜୀବନଟାକୁ ଗୋଟେ ସାଧନାମୟ ଭାବରେ ଚଲାଉନେ। ପ୍ରଥମେ ଆମେ ଜୀବନର ଲକ୍ଷ୍ୟ ବୁଝିଲେନି। ଜୀବନର ଲକ୍ଷ୍ୟ ବାହ୍ୟ ନୁହେଁ। ଜୀବନର ଲକ୍ଷ୍ୟ କେବଳ ଭୌତିକ ସମ୍ପତ୍ତିକୁ ଏକତ୍ରିତ କରିବା ନୁହେଁ। ଜୀବନ ଏକ ଚେତନ ପଦାର୍ଥ ଏବଂ ଚେତନ ଚେତନ ଦ୍ୱାରା ସନ୍ତୁଷ୍ଟ ହୁଏ।
ଜୀବନରେ ଆମେ ଯେଉଁ ଭୌତିକ ପଦାର୍ଥକୁ ଏକତ୍ରିତ କରିବା, ଏ ଭୌତିକ ପଦାର୍ଥରେ ଚିରସ୍ଥାୟୀ ସୁଖ, ଶାନ୍ତି, ଆନନ୍ଦ ନାହିଁ।
ମିଳିନଥାଏ। ଆଜ୍ଞା ଆଜ୍ଞା
ଜୀବନରେ ବାସ୍ତବିକ ଆନନ୍ଦ ପରମାତ୍ମାଙ୍କ ପାଖରେ ଅଛି ଏବଂ ପରମାତ୍ମାଙ୍କୁ ପ୍ରାପ୍ତ କରିବାକୁ ହେଲେ ପରମାତ୍ମାଙ୍କର ସନ୍ତାନମାନଙ୍କ ସହିତ ଉଚିତ ବ୍ୟବହାର କରିବାକୁ ପଡ଼ିବ।
ହୁଁ ହୁଁ
ଆମେ ଯଦି ସଂସାରରେ ଲୋକମାନଙ୍କର ଐଶ୍ୱର୍ଯ୍ୟକୁ ଦେଖି ଈର୍ଷିଆଳୁ ହେବା, ତ ଆମେ ଅସନ୍ତୋଷରେ ଚାଲିବା। ଆମେ ଯଦି ଲୋକମାନଙ୍କର ସମ୍ପତ୍ତି ଦେଖି ଦ୍ୱେଷଗ୍ରସ୍ତ ହେବା, ଆମେ ଟେନସନ୍ ଭିତରେ ରହିବା।
ହୁଁ ହୁଁ
ତେଣୁ ଆମର ଯେଉଁ ମାନସିକ ଚାପ ଆସୁଛି କି ଅଶାନ୍ତି ଆସୁଛି, ତାର ବଡ଼ କାରଣ ହେଲା ଯେଉଁ ପଦାର୍ଥ ଜୀବନକୁ ସ୍ଥାୟୀ ସୁଖ ଦେଇପାରିବ ନାହିଁ, ଜୀବନ ସାଙ୍ଗରେ ରହିପାରିବ ନାହିଁ, ଏ ଜୀବନ ପରେ ଏମାନଙ୍କ ସହିତ ସମ୍ପର୍କ ଆମର ଛିନ୍ନ ହେଇଯିବ, ତାକୁ ଆମେ ଏକତ୍ରିତ କରିବା ପାଇଁ ଅନାବଶ୍ୟକ ଯେଉଁ ପରିଶ୍ରମ କରୁଛୁ, ସେଇଥିପାଇଁ ଆମେ ଅସନ୍ତୋଷ ହେଉଛୁ।
ଅଧିକ ଆହରଣର ଯୋଉ ଇଚ୍ଛା ରହୁଛି।
ହଁ, ଇଏ ଜୀବନର ସାଧନା ନୁହେଁ, ଜୀବନର ଲକ୍ଷ୍ୟର ବିରୁଦ୍ଧ ହେଇଗଲା ଏଇଟା।
ହୁଁ ହୁଁ
ସାଧନା ତାକୁ କୁହାଯାଏ ଯାହାଦ୍ୱାରା ସାଧ୍ୟକୁ ପ୍ରାପ୍ତ କରାଯାଏ। ଜୀବନର ଉଦ୍ଦେଶ୍ୟ ସନ୍ତୋଷ ପ୍ରାପ୍ତି କରିବା, ଜୀବନର ଉଦ୍ଦେଶ୍ୟ ଅସନ୍ତୁଷ୍ଟ ହେବା ନାହିଁ, ଜୀବନର ଉଦ୍ଦେଶ୍ୟ ଦୁଃଖୀ ହେବା ନାହିଁ, ଜୀବନର ଉଦ୍ଦେଶ୍ୟ ଅବସାଦଗ୍ରସ୍ତ ହେବା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ଅବସାଦ ବିଷାଦଗ୍ରସ୍ତ ହେଉଛେ, ଯେଉଁ ପଦାର୍ଥ ଆମକୁ ସୁଖ ଦେଇପାରିବନି ତା ପଛରେ ଦୌଡ଼ୁଛେ ବୋଲି।
ଆଜ୍ଞା ଆଜ୍ଞା ହୁଁ ହୁଁ ଯେତେବେଳେ ପ୍ରତ୍ୟେକ ମନୁଷ୍ୟ ପାଖରେ କିଛି ନା କିଛି ଗୋଟେ ଅସାଧାରଣ ପ୍ରତିଭା ଲୁଚି ରହିଛି, ଜୀବନ ସାଧନା ସାହାଯ୍ୟରେ ଆମେ ତାକୁ ପ୍ରସ୍ଫୁଟିତ ହେବାରେ ସାହାଯ୍ୟ କରିପାରିବା କି ଏବଂ ତାକୁ ଆମେ ଚିହ୍ନି ପାରିବା କି?
ଆଜ୍ଞା, ପ୍ରଥମ କଥା ଆବଶ୍ୟକତା ହେଲା ସାଧନା କରିବାକୁ ହେଲେ ମୋ ପାଖରେ କ'ଣ କ'ଣ ସାଧନ ଅଛି, ଅର୍ଥାତ୍ ମୋ ପାଖରେ କ'ଣ କ'ଣ ଅଛି, କ'ଣ କ'ଣ ଅଛି, ମୋ ଭିତରେ ଶାରୀରିକ ଯୋଗ୍ୟତା କ'ଣ ଅଛି, ମୋର ମାନସିକ ଯୋଗ୍ୟତା କ'ଣ ଅଛି, ମୋ ଭିତରେ ରୁଚି କ'ଣ ଅଛି, ମୋ ଭିତରେ ଗୁଣ କ'ଣ ଅଛି।
ହୁଁ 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 ହୁଁ
ଆମେ ସଂସାରକୁ କିଛି ଦେବା ହେଲା।
ଆଜ୍ଞା ହୁଁ
ମନେ କରନ୍ତୁ ପରମାତ୍ମା ମୋତେ ଗୋଟେ ଭଲ ଗଳା ଦେଇଛନ୍ତି, ତ ତାକୁ ମୁଁ ଯଦି ଅଧିକ ବିକାଶ କରିବି ଲୋକଙ୍କୁ ଆନନ୍ଦ ଦେଇପାରିବି।
ହୁଁ ହୁଁ ହୁଁ
ମନେ କରନ୍ତୁ ପରମାତ୍ମା ଗୋଟେ ଭଲ ଖେଳିବାର ପ୍ରବୃତ୍ତି ଦେଇଛନ୍ତି, ତାକୁ ଯଦି ମୁଁ ବିକାଶ କରିବି ତା ମାଧ୍ୟମରେ ମୁଁ ଲୋକଙ୍କର ଆଦର୍ଶ ବି ହେଇପାରିବି ଏବଂ ଲୋକଙ୍କର ଅନୁକରଣୀୟ ହେଇପାରିବି, ଆନନ୍ଦ ବି ଦେଇପାରିବି।
ହୁଁ ହୁଁ ହୁଁ
ତେଣୁ ଆଗ ସାଧନା କରିବାକୁ ହେଲେ ମୋତେ ଯେଉଁ ବେସିକ୍ ଜିନିଷ ମିଳିଛି, କ'ଣ କ'ଣ ମିଳିଛି ଏବଂ ତାକୁ ଚିହ୍ନିବା ଦରକାର।
ହୁଁ ତାକୁ ଚିହ୍ନିବା ଦରକାର। ହୁଁ
ମନେ କରନ୍ତୁ ପରମାତ୍ମା ମୋତେ ଗୋଟେ ଭଲ ଚିତ୍ରକର କରିବା ପାଇଁ ତିଆରି କରିଛନ୍ତି, ଆଉ ମୁଁ ଚିତ୍ରକର କରିବା ଯାଇ ପଥର ଫଟେଇବା କାମ ଆରମ୍ଭ କରିବି, ତ ମୋର ତ ଶକ୍ତିର ଦୁରୁପଯୋଗ ହେଇଗଲା, ସେଥିରେ ମୋର ପ୍ରବୃତ୍ତି ନାହିଁ।
ହୁଁ ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତେଣୁ ଆମେ ଆଚ୍ଛା ଆଜି ଯେଉଁଟା ଆମ ପାଖରେ ଅଛି ତା ବି ଆମ ପାଖକୁ କେମିତି ଆସେ ନା, ତା ବି ଆମର ପୂର୍ବ ପୂର୍ବ ଜନ୍ମର ତପସ୍ୟା।
ହୁଁ
ଯେଉଁ ଜିନିଷ ପାଇଁ ଆମେ ପୂର୍ବରୁ ବହୁତ ପରିଶ୍ରମ କରିଥିଲେ, ପରିଶ୍ରମର ଫଳସ୍ୱରୂପ ଆମ ଭିତରେ ଯୋଗ୍ୟତା ଆସିଛି। ଆଜି ଆମେ ସେ ଯୋଗ୍ୟତାକୁ ଯଦି ଚିହ୍ନିବା ନାହିଁ, ଆମେ ଆଉ ଗୋଟେ ନୂଆ କାମ ଆରମ୍ଭ କଲେ ମୂଳରୁ ଆରମ୍ଭ କରିବା ଫେରେ, ତ ପୂର୍ବର ଯେଉଁ ଜୀବନରେ ଆମେ ସାଧନା କରିଥିଲେ ନଷ୍ଟ ହେଇଗଲା।
ହୁଁ ଆଜ୍ଞା ହୁଁ ହୁଁ
ତେଣୁ ବର୍ତ୍ତମାନ ଜୀବନ ସାଧନା ହେଉଛି ପୂର୍ବ ଜନ୍ମ ପର୍ଯ୍ୟନ୍ତ ଯେଉଁ ଯେଉଁ କର୍ମ ଗୁଡ଼ିକ କରିକି ଯୋଗ୍ୟତା ଆକାରରେ ଆମେ ଭିତରକୁ ଆଣିଥିଲେ ତାକୁ ବିକାଶ କରିବା ପରେ ପ୍ରଥମ ଧ୍ୟାନ ଦେବା, ପ୍ରଥମେ ଧ୍ୟାନ ଦେବା।
କରିବାରେ ଆଜ୍ଞା ଆଜ୍ଞା ହଁ ହୁଁ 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 ସ୍ୱାମୀଜୀ, ଆମେ ଆମର ଦୈନନ୍ଦିନ ଜୀବନରେ ଜୀବନ ସାଧନାକୁ କିପରି ଭାବେ ଆପଣେଇବା?
ପ୍ରଥମ କଥା ହେଲା ଆମେ ଜୀବନକୁ ଏକ ଶୃଙ୍ଖଳିତ ଭାବରେ ଚଲେଇବା।
ହୁଁ ହୁଁ
ତା ପାଇଁ ଆବଶ୍ୟକ ହେଲା ପ୍ରଥମେ କିଛି ସମୟ ପ୍ରତିଦିନ ଆତ୍ମଚିନ୍ତନ ପାଇଁ ଦେବା ଏବଂ ନିଜ ଭିତରେ କ'ଣ କ'ଣ ଗୁଣ ଗୁଡ଼ିକ ଅଛି ଜାଣିବା, କ'ଣ କ'ଣ ଦୋଷ ଗୁଡ଼ିକ ଅଛି ଜାଣିବା।
ହୁଁ ଆଜ୍ଞା
ଯେଉଁ ଗୁଣ ଗୁଡ଼ିକ ଅଛି ସେ ଗୁଣ ଗୁଡ଼ିକ ସ୍ତରକୁ ବି ଜାଣିବା, କେଉଁଟା ଉପର ସ୍ତରରେ ଅଛି, କେଉଁଟା ତଳ ସ୍ତରରେ ଅଛି, କାହା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହାକୁ କମ୍ ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁ ଆମେ ଗୋଟେ ତା ପାଇଁ ଆମେ ଗୋଟେ ରୁଟିନ୍ ତିଆରି କରିବା ଯେ ଅମକ ଅମକ କାର୍ଯ୍ୟକୁ ମୋତେ ପ୍ରାଥମିକତା ଆଧାରରେ କରିବାକୁ ପଡ଼ିବ।
ଆତ୍ମସମୀକ୍ଷା ଜରୁରୀ। ଆଜ୍ଞା ହୁଁ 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 ଆଜ୍ଞା
ଆମେ ପ୍ରାୟୋରିଟି କାହାକୁ କାହାକୁ ଦେବା। ଆମ ଭିତରେ ବହୁତ ଜିନିଷ ଅଛି, ଆମେ ବହୁତ କରିବାକୁ ଚାହୁଁଛେ, ସେ ଭିତରୁ ପ୍ରାୟୋରିଟି ଦେଇ ତାପରେ ଦୋଷ ଗୁଡ଼ିକୁ ଯେଉଁ ହଟାଇବାକୁ ଚାହୁଁଛେ, ଯେଉଁଟାକି ଅଳ୍ପ ଅଳ୍ପ ପରିଶ୍ରମରେ ଯେଉଁ ଦୋଷ ଗୁଡ଼ିକୁ ଆମେ ହଟେଇ ପାରିବା, ଆଗ ଆମ ଜୀବନରୁ ତାକୁ ହଟେଇବାକୁ ଚେଷ୍ଟା କରିବା।
ହୁଁ ହୁଁ ଆଜ୍ଞା
କେଉଁ କେଉଁ କାମ ଯୋଗୁଁ ଆମଠୁ ଲୋକ ଦୂରେଇ ଯାଉଛନ୍ତି ତାକୁ ବି ଧ୍ୟାନ ଦେବା, ସେ ଗୁଣକୁ ଆଗ ହଟାଇବା।
ହୁଁ ତାକୁ ମଧ୍ୟ ଜାଣିବା ଦରକାର।
ନହେଲେ ମୋ ପାଖରେ ବହୁତ ଭଲ ଗୁଣ ଅଛି, ମୁଁ ଭଲ ଗାୟକ ବି, ମୁଁ ଭଲ କ୍ରୋଧୀ ବି, ବଡ଼ ସମସ୍ୟା ହେଇଗଲା।
ହୁଁ ହୁଁ ହୁଁ
ଲୋକ ମୋ କ୍ରୋଧ ଯୋଗୁଁ ମୋ ପାଖକୁ କିଏ ପାଖକୁ ଆସିବେନି, ତ ମୋ ଗୁଣ କାହାର ଉପକାରରେ ଆସିପାରିବନି।
ଆସୁନାହାନ୍ତି। ହଁ ଆଜ୍ଞା
ମୋ ପାଖରେ ଭଲ ପଢ଼ାଇବାର କ୍ଷମତା ଅଛି, ତ ସେ ଜ୍ଞାନକୁ ମୁଁ କେମିତି ବଢ଼ାଇବି ଏବଂ ସେ ଜ୍ଞାନକୁ ବିତରଣ କରିବା ପାଇଁ ମୋତେ କେତେ ସଂଯମପୂର୍ବକ ଚେଷ୍ଟା କରିବାକୁ ପଡ଼ିବ।
ହୁଁ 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 ହୁଁ
ତ ସେଇଥିପାଇଁ ଜୀବନ ସାଧନା ପାଇଁ ପ୍ରଥମ ଆବଶ୍ୟକତା ହେଲା ଆମେ ନିଜ ପାଇଁ ସମୟ ଦେବା, କିଛି ଆତ୍ମନିରୀକ୍ଷଣ କରିବା, କିଛି ସ୍ୱାଧ୍ୟାୟ କରିବା, କିଛି ସତ୍ସଙ୍ଗ କରିବା, ଗୁରୁଜନମାନଙ୍କର ଅନୁଗତ ହେବା, ଟିକେ ସହିବା ଶକ୍ତିକୁ ନିଜ ଭିତରେ ବଢ଼େଇବା। ହଁ, ଯଦି ମୋତେ କୌଣସି କ୍ଷେତ୍ରରେ ବାସ୍ତବରେ ମୋର ଭୁଲ ପାଇଁ କିଏ ସମାଲୋଚନା କରୁଛନ୍ତି, ଏକ ଯଥାର୍ଥ ସମାଲୋଚନାକୁ ଶୁଣିବା, ତାଠୁ ଗ୍ରହଣ କରିବା ଏବଂ ତା ଆଧାରରେ ଜୀବନକୁ ପରିଷ୍କାର କରିବା, ତା ପାଇଁ ଏକ ମାନସିକ ପ୍ରସ୍ତୁତି ତିଆରି କରିବା।
ବଢ଼େଇବା, ଆଜ୍ଞା। ହୁଁ ହୁଁ ହଁ, ଆଜ୍ଞା ଆଜ୍ଞା।
ଆମେ ଯେତିକି ଯେତିକି ପ୍ରତିକ୍ରିୟାଶୀଳ ହେବା, ଆମେ ସେତିକି ସେତିକି ଭଲ ଜିନିଷରୁ ଦୂରେଇ ଯିବା।
ହୁଁ, ଦୂରେଇ ଯିବା, ହଁ। ହୁଁ
ତେଣୁ ଲୋକମାନେ ଯଦି ଆମକୁ ଯଥାର୍ଥ ସମାଲୋଚନା କରୁଛନ୍ତି, ଆମକୁ ରାସ୍ତା ଦେଖାଉଛନ୍ତି, ଆମେ ତାଙ୍କଠୁ ନେବା।
ହୁଁ ହୁଁ ହୁଁ
ଆଉ ଯେଉଁ ଲୋକ ଜୀବନରେ ସାଧନା କରିବାକୁ ଚାହେଁ, ସେ ଯେତେ ଅଧିକ ଲୋକଙ୍କର ବିଚାରକୁ ଶୁଣିବ ତା ସମ୍ପର୍କରେ, ତାକୁ ସେତେ ଭଲ ଗୋଟେ ସବଷ୍ଟିଚ୍ୟୁଟ୍ ମିଳିବ।
ହୁଁ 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 ଏବଂ ଆତ୍ମଚିନ୍ତନ ମଧ୍ୟ କରିପାରିବା ଯେ ମୋର ଏଇ ସବୁ ଦୋଷ ଗୁଣ ରହିଛି, ଯେଉଁଦ୍ୱାରା କି ମୋତେ ଯେଉଁଟାକି ସଜାଡ଼ିବାକୁ ଅଛି।
ଏ ଭିତରୁ ମୁଁ କେଉଁଟା କରିବି, କେଉଁଟା ଛାଡ଼ିବି। ତେଣୁ ଏଇଥିପାଇଁ ହଁ
ଏବଂ ଯେମିତି ଆପଣ କହୁଥିଲେ, ଆମର ବିଚାର ଏବଂ ଆଚାର ମଧ୍ୟ ସଠିକ୍ ହେବା ଦରକାର।
ଆଜ୍ଞା, ଏ ଦୁଇଟା ଆମ ଜୀବନରେ ହେବା ବହୁତ ବହୁତ ଦରକାର।
ଆଜ୍ଞା ଆଜ୍ଞା।
ତ ତାପରେ ଆମେ ଯେତେବେଳେ ଗୋଟେ ଦିନଚର୍ଯ୍ୟା ତିଆରି କରିଦେବା, ତା ଆଧାରରେ ଆମେ ଦୃଢ଼ତା ସହିତ ଚାଲିବା।
ହୁଁ,
ବହୁତ ସମୟରେ ଆମେ ଚିନ୍ତା କ'ଣ କରୁ, ଆମେ ବିଚାର କରୁ ଯେ ମୁଁ ଏ କାମ କରିବି, କିନ୍ତୁ
କିନ୍ତୁ ତାପରେ କିଛି ଦିନ ପରେ ସେଟାକୁ ଆଉ ଆମେ ପାଳନ କରିପାରୁନି।
ଛାଡ଼ି ଦେଉଛେ।
ହଁ।
ତେଣୁ ସେ ଜିନିଷକୁ ଆମ ଭିତରେ ଗୋଟେ କନସିଷ୍ଟେଣ୍ଟ ଯାହାକୁ କହନ୍ତି, ଯେ ଆମେ ଗୋଟେ ସ୍ଥିରତା ରଖିବା।
ହୁଁ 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 ହୁଁ, ନିଜ ପାଇଁ କିଛି ସମୟ ଦେବା।
କୌଣସି ସାଧନା ଗୋଟିଏ ଦିନରେ ସଫଳ ହୁଏ ନାହିଁ, ଆଉ ଜୀବନ ସାଧନା ତ ସାରା ଜୀବନ
ହବ ନାହିଁ। ଜୀବନ ଲାଗି ରହିଥିବ।
କରିବାକୁ ପଡ଼େ। ତେଣୁ ଆମେ କୌଣସି ଅଳ୍ପ ଦିନର ପରିଶ୍ରମରେ ଯଦି ଆମକୁ ବିଶେଷ ଫଳ ମିଳିନି, ଆମେ ତା ପାଇଁ ଚିନ୍ତିତ ହେବାନି, ଆମେ କାର୍ଯ୍ୟକୁ ଛାଡ଼ିଦେବାନି, ଆମେ ହତୋତ୍ସାହିତ ହେବାନି ଏବଂ ସେଇଥିପାଇଁ ପରମାତ୍ମାଙ୍କ ସହିତ ସମ୍ପର୍କ ହେଇକରି ପରମାତ୍ମାଙ୍କଠୁ ଶକ୍ତି ଆଣିବା, ପରମାତ୍ମାଙ୍କଠୁ ପ୍ରେରଣା ଆଣିବା, ପରମାତ୍ମାଙ୍କଠୁ ଉତ୍ସାହ ଆଣିବା।
ହୁଁ, ଆଜ୍ଞା
ଏବଂ ଯେତେବେଳେ ଆମେ ସିଦ୍ଧି ସଫଳ ହେଇଯିବା, ଆମେ ଭାବିବା ଯେତେ ପରିଶ୍ରମ କରୁଥିଲେ ଏକା ସାଙ୍ଗରେ ସବୁ ମିଳିବ ଆମକୁ।
ଆଜ୍ଞା,
ତେଣୁ ଏ ଉତ୍ସାହଟାକୁ ବଞ୍ଚେଇକି ରଖିବା, ବଞ୍ଚେଇକି ରଖିବା।
ଜାରି ରଖିବା। ତେବେ ଆମ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି, ବିଚାରଶୀଳତା ହିଁ ମନୁଷ୍ୟତା। ଯେମିତି ଆମେ କଥା ହେଉଥିଲେ ଯେ ଆମର ବିଚାର ଏବଂ ଆଚାର ସଠିକ୍ ହେବା ଆବଶ୍ୟକ, ଆଉ ବିଚାରହୀନତା ପଶୁତା।
ଆଜ୍ଞା ଆଜ୍ଞା,
ପବିତ୍ର ବିଚାର ପାଇଁ ଆମେ କ'ଣ କରିବା, ସବୁ ଉପାୟ କ'ଣ ସବୁ?
ବିଚାର ପବିତ୍ର କରିବା ପାଇଁ ହେଲେ ଆମେ ଯଦି ଦେଖିବା ଆମର ପବିତ୍ର ହେବ, ଆମ ଶୁଣିବା ପବିତ୍ର ହେବ। ଭଗବାନ ଆମକୁ ଦୁଇଟା ଇନ୍ଦ୍ରିୟ ଦେଇଛନ୍ତି ଯାହାଦ୍ୱାରା ଆମ ଭିତରକୁ ଜିନିଷ ଯାଏ। ଗୋଟିଏ ଦେଖିବା ମାଧ୍ୟମରେ ଯାଏ, ଗୋଟିଏ ଶୁଣିବା ମାଧ୍ୟମରେ ଯାଏ। ଦେଖିବା ଶୁଣିବା, ଇଏ ଦେଖିବା ଭିତରେ ପଢ଼ିବା ବି ଅନ୍ତର୍ଗତ।
ଆଜ୍ଞା ଆଜ୍ଞା
ଏ ତିନୋଟି ଜିନିଷ, ଦେଖିବା, ପଢ଼ିବା, ଶୁଣିବା, ଏ ତିନୋଟି ଯଦି ଆମର ଭଲ ହେଇଯାଏ, ତେବେ ଆମ ବିଚାର ଭଲ ହେବା ପାଇଁ ବାଧ୍ୟ। ତେଣୁ ମୋର ତାଙ୍କୁ କହିବା କଥା ହେଉଛି, ଏକ ତ ଈଶ୍ୱରଙ୍କୁ ଉପାସନା କରିବା, ଦୁଇରେ ପବିତ୍ର ଗ୍ରନ୍ଥର ସ୍ୱାଧ୍ୟାୟ କରିବା, ତିନିରେ ସତ୍ସଙ୍ଗ ଇତ୍ୟାଦିରୁ ପବିତ୍ର କଥା ଶୁଣିବା ଏବଂ ସଂସାରରେ ଭଲ ଭଲ ଦୃଶ୍ୟ ଦେଖିବା, ଅପବିତ୍ର ଦୃଶ୍ୟରୁ ଦୂରେଇ ରହିବା।
ଆଜ୍ଞା,
ଏତିକି ଯଦି ତାଙ୍କର ହେବ, ତେବେ ନିଶ୍ଚିତ ଭାବରେ ତାଙ୍କ ବିଚାର ସବୁବେଳେ ପବିତ୍ର ହେବ ଏବଂ ବିଚାର ଯେତିକି ଯେତିକି ପବିତ୍ର ହେବ, ତାଙ୍କ ଆଚାର ବି ସେତିକି ପବିତ୍ର ହେଇ ହେଇ ଚାଲିବ।
ଯିବ। ଆଜ୍ଞା।
ତେଣୁ ଗୋଟିଏ ଜିନିଷ ହେଲା ପବିତ୍ରତା ସହିତ ଯୋଡ଼ି ହେବା ଏବଂ ଦୃଢ଼ତା ସହିତ। ଖରାପ କଥା ଯଦି କିଏ କହୁଛି, ଆମେ କାନ ଡରିବାନି, ଆମେ କହିଦେବା ଭାଇ ଠିକ୍ ଅଛି, ନାଇଁ ଆମର ଏଥିରେ ଭାଗ ନେବାର ନାହିଁ।
ହୁଁ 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 ହୁଁ, କାରଣ ବିଭିନ୍ନ ପ୍ରକାର ଅସ୍ଥିରତା ଆସିଥାଏ ମନ ଭିତରେ ହଉ ବା ଆମ ଯେଉଁ ସବୁ ଦୃଶ୍ୟ ଦେଖୁଛୁ ସେଥିପାଇଁ ମନ ଭିତରେ ଯେଉଁ ଆଲୋଡ଼ନ ସୃଷ୍ଟି ହୁଏ, କିନ୍ତୁ ସେଥିପ୍ରତି ଆମେ ଦୃଢ଼ ନିଶ୍ଚୟ ହେଇକି ଆଜ୍ଞା
ଦୃଢ଼ ଆମେ ଫିଲ୍ଟର କରିକି ଭିତରକୁ ଛାଡ଼ିବା।
ଆଜ୍ଞା
ଯେମିତି ଅଶୋଧିତ ଜଳ ପିଇବା ଦ୍ୱାରା ଶରୀର ରୁଗ୍ଣ ହୁଏ, ଅଶୋଧିତ ଦୃଶ୍ୟ ବିଚାର ମନ ଭିତରକୁ ପ୍ରବେଶ କଲେ ସେ ମନକୁ ମଧ୍ୟ ରୁଗ୍ଣ କରିଦିଏ।
କଳୁଷିତ କରେ। ଆଜ୍ଞା
ତେଣୁ ବିଚାରକୁ ଶୁଦ୍ଧ ରଖିବାକୁ ହେଲେ ସବୁବେଳେ ଯାହା ଦେଖିବା ତ ଫିଲ୍ଟର କରି ଭିତରକୁ ଛାଡ଼ିବା, ଖରାପ ଜିନିଷ ଜମା ଛାଡ଼ିବାନି ଭିତରକୁ।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଜୀବନ ସାଧନା ପାଇଁ ଆମେ କ'ଣ ସବୁ ଉପାୟ ବା ମାର୍ଗ ଅବଲମ୍ବନ କରିବା ଏବଂ ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।